ସାଙ୍ଗ ସହ ଖେଳୁ ଖେଳୁ ଘଟିଲା ଅଘଟଣ। 40 ଫୁଟ ବୋରିଏଲକୁ ଖସି ପଡ଼ିଲା ୬ ବର୍ଷର କୁନି ପୁଅ। ୭୦ ଫୁଟ ଗାତ ଭିତରେ ଜୀବନ ସହ କରୁଛି ସଂଘର୍ଷ। ହଁ ଦର୍ଶକ ବନ୍ଧୁ, ଗହମ ଅମଳ ପରେ ସେଇ ବିଲରେ ୬ ବର୍ଷର ଶିଶୁଟି କେତେ ହସ ଖୁସିରେ ସାଙ୍ଗ ସହ ଖେଳୁଥିଲା। କିନ୍ତୁ କିଏ ବା ଜାଣିଥିଲା ଆଖି ପିଛୁଳାକେ ଏମିତି ଅଘଟଣ ଘଟିଯିବ ବୋଲି। ଖୁସିରେ ଯେମିତି କାହାର ନଜର ଲାଗିଗଲା। ବିଲରେ ୬ ବର୍ଷର ଶିଶୁ ଖେଳୁ ଖେଳୁ ୭୦ ଫୁଟ ବୋରିଏଲକୁ ଖସି ପଡ଼ିଥିଲା। ଆଉ କେହି କିଛି ବୁଝିବା ପୂର୍ବରୁ ୪୦ ଫୁଟ ତଳ ବୋରିଏଲକୁ ଖସି ପଡ଼ିଛି। ଏବେ ୪୦ ଫୁଟ ଗଭୀର ଗାତ ଭିତରେ ୬ ବର୍ଷର କୁନି ପୁଅଟି ଜୀବନ ସହ ସଂଘର୍ଷ କରୁଛି। ଆଉ ପିଲାଟିକୁ ବଞ୍ଚାଇବାକୁ ଆଖପାଖ ଲୋକେ ଆପ୍ରାଣ ଉଦ୍ୟମ କରି ଅସଫଳ ହେବା ପରେ ପୋଲିସ ଓ ପ୍ରଶାସନକୁ ସୂଚନା ଦେଇଥିଲେ। ଗତକାଲି ମଧ୍ୟପ୍ରଦେଶର ରିବା ଜିଲ୍ଲାର ମନିକା ଗାଁରେ ଏଭଳି ଘଟଣା ଘଟିଛି। ବୋରେୱେଲରୁ ପିଲାଟିକୁ ବଞ୍ଚାଇବା ନିମନ୍ତେ ପ୍ରଶାସନ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ୭୦ ଫୁଟ ବୋରେୱେଲ ଗଭୀର ଭିତରେ ପିଲାଟି ୪୦ ଫୁଟ ତଳେ ଫସିଥିବା ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟରେ ଦୁଇଟି ଜେସିବି ସମେତ କ୍ୟାମେରାମ୍ୟାନ୍ ଟିମ୍, ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି। ତେବେ ଅତିରିକ୍ତ ପୋଲିସ ଅଧୀକ୍ଷକ ଅନିଲ ସୋନକରଙ୍କ ସୂଚନା ଅନୁଯାୟୀ, ଏକ ପାଇପ୍ ଜରିଆରେ ବୋରୱେଲ ଭିତରକୁ ଅକ୍ସିଜେନ୍ ଛଡ଼ାଯାଉଛି। ପିଲାଟିର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବାକୁ ବୋରୱେଲ ଭିତରକୁ ସିସିଟିଭି କ୍ୟାମେରା ମଧ୍ୟ ପଠାଯାଇଛି। କିନ୍ତୁ ବାଟରେ ପ୍ରତିବନ୍ଧକ ହେତୁ ପିଲାଟି ନିକଟରେ କ୍ୟାମେରା ପହଞ୍ଚି ପାରିନି। ଜିଲ୍ଲାପାଳ ପ୍ରତିଭା ପାଲ ଓ ପୋଲିସ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିଛନ୍ତି। ଯେକୌଣସି ପ୍ରକାରରେ ପିଲାଟିର ଜୀବନ ରକ୍ଷା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। Bureau report, Odisha Bhaskar.